ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel Small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଦିନସାରା ତ ଡ୍ୟୁଟି ଥିଲା, ଯାଇପାରିଲିନି। ବର୍ତ୍ତମାନ ମୁଁ ହର ହର ମହାଦେବ କରିବାକୁ ଯାଉଛି, ଶିବ ମନ୍ଦିର ଯାଉଛି। ଯାଇକି ନମସ୍କାର କରିକି, ପୂଜା କରିକି, ଦୀପ ଲଗେଇ ବସିବି। ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ ମହାଦେବ ମହାଦେବ। Let start. ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଲି, ମନ୍ଦିର ପାଖ ପହଞ୍ଚିଗଲି। ମନ୍ଦିର ପାଖ ପହଞ୍ଚିଗଲି, ଚାଲି ଚାଲି ଆସିଲି। ପାଖରେ ଆମର ମନ୍ଦିର, ଶିବ ମନ୍ଦିର। ଡିଏସ୍ଏନ୍ ନଗର ଯିଏ ବି ରହୁଥିବେ ସେ ଜାଣିପାରିବେ ଶ୍ରୀମନ୍ଦିର। ଏଇଠି ବର୍ତ୍ତମାନ ଯିବି। ଦେଖନ୍ତୁ ମନ୍ଦିର। ହନୁମାନ ମନ୍ଦିର କେବଳ ମାତ୍ର ଟଙ୍କାଟେ ଦେଇକି ହେଇଛି, ଟଙ୍କା 2 ଟଙ୍କା ଦେଇକି ହେଇଛି। ବର୍ତ୍ତମାନ ମୋ ଗେଲୁ ଦବ, ଗେଲୁ ଦେଲ ବାପା 10 ଗୋଟି ମୁଦ୍ରା ଦେଇଗଲେ। ହନୁମାନ ଜଗିଛନ୍ତି, ହନୁମାନ ସମସ୍ତଙ୍କୁ ସେ ଜାଣିପାରନ୍ତି। ହନୁମାନ କେହି ପଚାରୁନାହାନ୍ତି, ହନୁମାନ ଜଗିଛନ୍ତି ସମସ୍ତଙ୍କୁ, କିନ୍ତୁ ପଚାରୁନାହାନ୍ତି। ଜୟ ପବନ ମହାବୀର ହନୁମାନ କି ଜୟ, ଜୟ ହନୁମାନ କି ଜୟ। ଦୁଃଖ ଦୂର କରନ୍ତୁ ପ୍ରଭୁ, ଦୂର କରନ୍ତୁ ପ୍ରଭୁ। ଜୟ ପବନ ମହାବୀର ହନୁମାନ କି ଜୟ। ପବନ ସୁତ ମହାବୀର ହନୁମାନ କି ଜୟ ପ୍ରଭୁ, ଜୟ ହନୁମାନ କି ଜୟ, ଜୟ ପବନ ମହାବୀର କି ଜୟ, ଜୟ ପ୍ରଭୁ। ତୁମରି ଦୟା ଥାଉ ପ୍ରଭୁ, ଦୟା ରହିଲେ ମୁଁ ଆଗକୁ ଆଗକୁ ଯାଇପାରିବି ପ୍ରଭୁ। ଏଥିପାଇଁ ପ୍ରଭୁ ଏତେ ବି ମୋତେ ଧନ୍ୟ କରିଦିଅ, ଯାହାଫଳରେ ମୁଁ ଆପଣଙ୍କୁ ପ୍ରଭୁ ଆପଣ ଜାଣିଛନ୍ତି। ଜୟ ପ୍ରଭୁ ମହାବୀର ହନୁମାନ କି ଜୟ। ଚଲ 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 ମାଇରା। ଦେଖନ୍ତୁ, ॐ ନମଃ ଶିବାୟ, ॐ ନମଃ ଶିବାୟ ଧ୍ୱନିରେ ପୁରା କମ୍ପି ଉଠୁଛି ଶିବ ମନ୍ଦିର। କେତେ ଲୋକ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଶିବଙ୍କ ପାଖରେ ପୂଜା କରିବା ପାଇଁ ନେଇକି ଆସିଥିଲି, କିନ୍ତୁ ଶିବ ମନ୍ଦିର ବନ୍ଦ କରିଥିଲେ। କ'ଣ ପାଇଁ ମୁଁ ଜାଣିନି। କାରଣ ମୁଁ ପଚାରିଲା ପରେ ସେ ବୁଝିଲେ ଯେ, ସେ କହିଲେ ଯେ ତାଙ୍କର ଡ୍ରେସ୍ ପିନ୍ଧା ଚାଲିଛି ବର୍ତ୍ତମାନ, ତେଣୁକରି ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲି, ଅପେକ୍ଷା ତ କରିପାରିବିନି ମୁଁ ତ। ପୁଣି ରାମଙ୍କ ମନ୍ଦିର ଗଲି, ପୂଜା କରିକି ଆସିଲି। ରାମଙ୍କୁ ପୂଜା କରିଦେଇ ସାରିଲା ପରେ ଭୋଗ ସରିଗଲା। ପୁଣି ଭଗବାନଙ୍କର ଏମିତି ଲୀଳା, ହର ହର ମହାଦେବଙ୍କର ଏମିତି ଲୀଳା, ପୁଣି ସବୁ ଠାକୁର ପାଇଁ ପୂଜା ଭୋଗ ନେଇଗଲି। ହନୁମାନ ନଡ଼ିଆ ଦେଖନ୍ତୁ କିଣି ସାରିଛି ଅଲରେଡ଼ି, ଧରିଛି ନଡ଼ିଆ କିଣି ସାରିଛି। କଦଳୀଟା ଭାଇନାକୁ ମାଗୁଛି, ଭାଇନା ଦେଉନାହାନ୍ତି, ଲେଟ୍ କରୁଛନ୍ତି। ଭାଇନା, ଆରେ ଦେଉନ ଏ କଦଳୀଟା ମୋତେ, ତଳଟା ଦେବ, ଦିଅ, ଯେଉଁଟା ଦେଉଛ ଦିଅ ମ, ନୋ ପ୍ରୋବ୍ଲେମ୍, ଜଲ୍ଦି ଦିଅ ଆମକୁ। ଆମର ସିଆଡ଼େ ପ୍ରଭୁ ରାଗିଯିବେ, ପୁଣି ହର ହର ମହାଦେବ ରାଗିଯିବେ। ଗଞ୍ଜେଇ ଟାଣି ଶୋଇଛନ୍ତି ବାବା, ଗଞ୍ଜେଇ ଟାଣି ଶୋଇଛନ୍ତି, ବସିଛନ୍ତି, ତେଣୁକରି ସେ ରାଗିଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କଦଳୀ ନେଇଗଲି, ହନୁମାନ ପାଇଁ କଦଳୀ ନେଲି, ମାଆଙ୍କ ପାଇଁ କଦଳୀ ନେଲି, ଆଉ ଶିବଙ୍କ ପାଇଁ, ହର ହର ମହାଦେବ ପାଇଁ ନେଇଗଲି କ'ଣ ନଡ଼ିଆ ଆଉ କଦଳୀ। ଭାଇ ଦିଅ ଗୋ ଜଲ୍ଦି, ଏପଟେ ଆମେ ଯିବୁ ଭାରି। ଶିବ ସେପଟେ ରାଗିଯିବେ, ଗଞ୍ଜେଇ ଟାଣି ବସିଛନ୍ତି, ବାଡ଼େଇ ପକେଇବେ ମୋତେ। ଏକ ତ ଥରେ ଭୁଲ ହେଇଗଲା, ଶିବଙ୍କ କତିରେ ପୂଜା କରିବା ଆଣିଥିଲି, ରାମଙ୍କ କତିରେ ପୂଜା କରିଦେଲି। କ'ଣ କରିବା ଆଜ୍ଞା? ଜଲ୍ଦି ଜଲ୍ଦି ଦିଅ। 6ଟା କଦଳୀ ଦେବାକୁ ତୁମକୁ 6 ଘଣ୍ଟା ଲାଗିବ ନା କ'ଣ? ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଦିଅ। କଦଳୀ ନେଇକି ଯିବି, ପୂଜା କରିବି, ଠାକୁରଙ୍କୁ ମୋର ମନସ୍କାମନା ଜଣେଇବି, ମୋର ମନସ୍କାମନା ପୂରଣ କରିବେ। ହର ହର ମହାଦେବ କରିବି, ॐ ନମଃ ଶିବାୟ କରିବି, ହରି ବୋଲ ହରି ବୋଲ ପକେଇବି। ଭାଇ, ତାଙ୍କୁ ଦେଉଛ, ଆମ କାଇଁ? ଏ ଭାଇ, ଏ ତ ବହୁତ ଚାଲାକ, ସେପଟେ ଖାଲି ଦେଇ ଚାଲିଛି। ଆରେ ଭାଇ, ଏଟା ନା କ'ଣ? ଭାଇ, ଏପଟେ ଦିଅ, ମୁଁ ଏପଟେ ଛିଡ଼ା ହେଇଥିବି ନା କ'ଣ? ଭଲ କଥା ଆଉ, ତାକୁ ଦେଉଛ, ଆମେ ଏପଟେ ଦେଉନ, ଏଇଟା ଠିକ୍ ନୁହଁ ଭାଇ। ଏପଟେ ଦିଅ, ଏପଟେ ଦିଅ, ଜଲ୍ଦି ଦିଅ। ଦଉନ ଜଲ୍ଦି। ହଁ, ଭିଡ଼ିଓ କରାହେଉଛି, ହେଲା। କ'ଣ ହେଲା ଏଠି ଭିଡ଼ିଓ କରାହେଉଛି? ଜଲ୍ଦି ଜଲ୍ଦି ଦିଅ।
କଦଳୀ ଦେବ, ଘଣ୍ଟା ଲାଗିଲାନି ତୁମକୁ। କଦଳୀ ନେଇ ଆସିଗଲି ମନ୍ଦିରରେ। ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠୁଛି। ଓ ଦେଖ, ଯିଏ ବି ଦେଖିନାହାନ୍ତି ଦେଖି ନେଇଯାଆନ୍ତୁ। ମୋର ବାହାର ଦେଶର ବହୁତ ସବସ୍କ୍ରାଇବର ଅଛନ୍ତି, ତାଙ୍କମାନଙ୍କୁ ଦୟାକରି କହୁଛି, ଭଲ ଠିକ୍ସେ ୱାଚ୍ କରନ୍ତୁ ଏବଂ ଓଡ଼ିଶାରେ କେମିତି ରୀତିନୀତିରେ ଚାଲିଛି। ବର୍ତ୍ତମାନ ମୁଁ ହର ହର ମହାଦେବ କରିକି ମହାଦୀପ ଉଠୁଛି, ଦେଖିନିଅନ୍ତୁ। ମୋର ପାଟି ଠିକ୍ସେ ଖୋଲୁନି, କାରଣ ଉପାସ ରହିଥିଲି ବହୁତ ରାତି, ଦିନ ଯାକ ଉପାସ, ରାତି ହେଇଗଲାଣି, 10ଟା ହେଲାଣି। ତେଣୁକରି ମୋତେ ପାଟି ଫିଟୁନି, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ବର୍ତ୍ତମାନ କେମିତି ମହାଦୀପ ଉଠୁଛି। ଆଉ ବାହାର ଦେଶର ଯେଉଁମାନେ ଅଛନ୍ତି, ଭଲ କି ଦେଖନ୍ତୁ ଓଡ଼ିଶାରେ କେମିତି ଜାଗର ପାଳନ କରାହେଉଛି। ଆଉ କ'ଣ କହିବି? ବର୍ତ୍ତମାନ ଦେଖନ୍ତୁ, ମହାଦୀପ ଉଠି ଚାଲିଛି, ଧୀରେ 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 ମାଡ଼ି ଚାଲିଛନ୍ତି। ହରି ବଲ ହରି ବଲ ହରି ବଲ ପକାଇ ଚାଲିଛନ୍ତି। ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ ଆସିଯିବ, ଗୀତ ବି ବାଜୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ବର୍ତ୍ତମାନ ଖାଲି ମୁଁ ମୋ ଅଲରେଡ଼ି ମୁଁ ଗୋଟେ ମାଇକ୍ ଆଣିଛି, ସେ ମାଇକ୍ ମାଧ୍ୟମରେ କରିଛି। ବାହାର କଥା କିଛି ଶୁଣାଯିବନି, କେବଳ ମୋ କଥା ଶୁଣାଯିବ। ଆପଣମାନେ ଭାବୁଥିବେ ନା, କ'ଣ ଭାଇ କଲ ତୁମେ, ବାହାର କଥା କିଛି ଶୁଣାଯାଉନି, ଖାଲି ଆପଣଙ୍କ କଥା ଶୁଣାହେଉଛି। ଅଛି ସେମିତି ମାଇକ୍ ଅଛି, କମେଣ୍ଟରେ ମୋତେ ଜଣାଇବେ, ମୁଁ ମାଇକ୍ ନାଁ ବି କହିଦେବି, ନୋ ପ୍ରୋବ୍ଲେମ୍। ଆପଣ ଆଣିବେ ଆଉ ଆପଣ ବି ମଧ୍ୟ ଭିଡ଼ିଓ କରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ଦେଖନ୍ତୁ, ମହାଦେବ ଉଠୁଛି, ଲୋକ ସମସ୍ତେ କ୍ୟାମେରା ଭିଡ଼ିଓ କରିବାରେ ବ୍ୟସ୍ତ। ମହାଦୀପ ମାନେ ଦିନ ଯାକ ଉପାସ ରହିଥିବା ଲୋକ ସେ ବୁଝିପାରିବ ମହାଦୀପ ଉଠିଲେ କ'ଣ ଉପକାର ହୁଏ। ତେଣୁ ଯିଏ ଉପାସ ନଥିବ ସେ କିଛି ବି ବୁଝିପାରିବନି। ହଁ, ଏମିତି ପୂଜା ହେଉଛି, କ'ଣ ହେଉଛି ବୁଝିବ ଆଉ। କିନ୍ତୁ ଯିଏ ଉପାସ ଥିବ, ସେ ମହାଦୀପ ଉଠିଲେ କେତେ ଯେ ତାର ପୁଣ୍ୟ, ସେ ଜିନିଷ ଦେଖିଲା ପରେ କେତେ ଯେ ପୁଣ୍ୟ ହେବ, ସେ ଠିକ୍ ଜାଣିପାରିବ। କିନ୍ତୁ ଆପଣ ଯିଏ ଉପାସ ନ କରୁଥିବ ସିଏ କ'ଣ ଜାଣିବ? ମହାଦୀପ ତ ଜାଗର ହେଉଛି, ସବୁବେଳେ ହେଉଛି, ଏମିତି ତ ଉଠାନ୍ତି, ଆମେ ଦେଖୁଛୁ। କିନ୍ତୁ ଯିଏ ପ୍ରକୃତର ଭକ୍ତ, ଯିଏ ଠିକ୍ ସେ ସ୍ୱଚ୍ଛା ସେ ଖାଇନଥିବ, ରହିଥିବ, ଉପାସ ରହିଥିବ, ସେ ଠିକ୍ ବୁଝିବ ଏବଂ ଠିକ୍ ହର ହର ମହାଦେବ କରିବ। ସମସ୍ତେ ତାକୁ ଉଠି ପଡ଼ୁଛନ୍ତି, ହରି ବଲ ହରି ବଲ ସବୁ ପକେଇଛନ୍ତି, ହରି ବଲ ହରି ବଲ ନାରା ଲାଗି ଚାଲିଛି। ବର୍ତ୍ତମାନ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମହାଦୀପ ବୁଲୁଛି। ତାର ନିୟମ ହେଉଛି 7 ଥର, 11 ଥର, 15 ଥର ଏମିତି ବୁଲିବା କଥା। ଏଠି 7 ଥର ବୁଲା ହେବ। ବର୍ତ୍ତମାନ ମହାଦୀପ ନନା ଧରିଛନ୍ତି, ହରିବୋଲ ପକାଉଛନ୍ତି, ହରିବୋଲ କର, ହରିବୋଲ କର କହୁଛନ୍ତି। ହରିବୋଲ ହରିବୋଲ, ॐ ନମଃ ଶିବାୟ, ॐ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ। ମହାଦେବ ଏଠି ବସିଛନ୍ତି, କେତେ ସୁନ୍ଦର ସଜା ହେଇ ଦେଖନ୍ତୁ, ମହାଦେବ ବସିଛନ୍ତି। ବର୍ତ୍ତମାନ ସେଠି ବୁଲାଉଛନ୍ତି, ମୁଁ ଏପଟେ ପଳେଇ ଆସିଲି ମହାଦେବଙ୍କୁ ଟିକେ ଦେଖିବା ପାଇଁ। ସେ ବୁଲେଇ ସାରିଲେ ମହାଦେବ ଯେତେବେଳେ ଉଠିବ, ମୁଁ ସେତେବେଳେ ଆପଣଙ୍କୁ ଦେଖିବି। ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ, ଜାଣିପାରିବେ, ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ପ୍ୟାରା ସା କମେଣ୍ଟରେ ଲେଖିଦେବେ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆପଣ କମେଣ୍ଟ କଲେ ମୋତେ, ଆପଣ କମେଣ୍ଟଟି ମୁଁ ପଢ଼ିଲା ପରେ ମୋ ଭିତରୁ ଅନ୍ତରୁ ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ତେଣୁକରି ଆପଣ ନିହାତି ଗୋଟେ କମେଣ୍ଟ କରିବେ, ନିହାତି ଗୋଟେ ଭିଡ଼ିଓ ଲାଇକ୍ କରିବେ। ମୁଁ ଏତେ କଷ୍ଟରେ ମୋ ଉପାସ କରି ମଧ୍ୟ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ତିଆରି କରୁଛି। ଆପଣ ଭଲ ଲାଗିବ ନିଶ୍ଚୟ ଏବଂ ମୋତେ ନିହାତି ଗୋଟେ କମେଣ୍ଟ କରିବେ। କମେଣ୍ଟରେ ଲେଖିଦେବେ ହର ହର ମହାଦେବ, ହର ହର ମହାଦେବ। ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠିବ ଉପରକୁ, ଅଲରେଡ଼ି ସବୁ ଛିଡ଼ା ହେଇଗଲେଣି, ମୁଁ ବି ମଧ୍ୟ ଦୂରକୁ ପଳେଇ ଆସିଲିଣି। ମହାଦେବ ଉଠିବ, ଆମେ ବି ଦେଖିବା ମହାଦୀପ ଉଠିବ, ଆମ ଆପଣମାନେ ବି ଦେଖିବେ, ସମସ୍ତଙ୍କୁ ଦେଖେଇବି। ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି। ଆପଣମାନେ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଯଦି ଭିଡ଼ିଓରେ ଆପଣ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ନାଇଁ, ମହାଦେବ ଉଠିନି, ଆହୁରି ଗୋଟେ ରାଉଣ୍ଡ ବୁଲେଇବେ, ଲାଷ୍ଟ ରାଉଣ୍ଡ। ସରି, ମୁଁ ଜାଣିପାରିଲିନି, ସବୁ ଛିଡ଼ା ହେଇଗଲେ ନା, ମୁଁ ସେଥିପାଇଁ କହିଲି ମହାଦୀପ ଉଠେଇବେ। ତେଣୁକରି ବର୍ତ୍ତମାନ ଆଉ ଗୋଟେ ରାଉଣ୍ଡ ବୁଲିବେ, ଏ ରାଉଣ୍ଡ ପରେ ମହାଦୀପ ଉଠିବ। ଆପଣ ଆଉ ବେଶୀ ସମୟ ନେବିନି, ଅଳ୍ପ ସମୟ, ଜଷ୍ଟ ଅଳ୍ପ ସମୟ ନେବି। ଅଳ୍ପ ସମୟ ଭିତରେ ସେ ମହାଦୀପ ଉଠିବ, ଆପଣ ଦେଖିବେ। ଧୈର୍ଯ୍ୟ ସହକାରେ ଟିକେ ଯେବେ ହେଇଥାନ୍ତୁ, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ମୁଁ ଠିକ୍ସେ ୱାଚ୍ କରନ୍ତୁ, କିଛି ଜାଣିପାରିବେ ଏବଂ ଏନ୍ଜୟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ମୁଁ ଏତେ କଷ୍ଟର ମୁଁ ଭିଡ଼ିଓ କରିଛି, ମୁଁ ଜାଣିଛି। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ମୁଁ ମହାଦୀପ ଉଠିବା ଆରମ୍ଭ ହେଲା। ଦେଖନ୍ତୁ, ଉଠୁଛି ବର୍ତ୍ତମାନ। ବର୍ତ୍ତମାନ ମହାଦେବ ଉଠିବା ପାଇଁ ନନାମାନେ ଚଢ଼ିଗଲେ। ମହାଦୀପ ଜଣେ ମୁଣ୍ଡେଇକି ଧରିଛନ୍ତି, ତା ମଥାରେ ଧରିଛନ୍ତି, ତାଙ୍କୁ ଧରିକି ନେବେ ବର୍ତ୍ତମାନ। ସିଏ ଯେ ବହୁତ ଗରମ ହେଇଥିବ, ସିଏ ଯେ ଯିଏ ମଥାରେ ଧରିଛି ସିଏ ଜାଣିଥିବ କେତେ ଗରମ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ନେଲେ ନନା, ନେଲେ। ନାଇଁ, ଆଉ ଧରିପାରିଲେନି। ବାପା ମା, ଏତେ ଗରମ! ପୁଣି ତଳକୁ ଦେବେ, ପୁଣି ଦେବେ। ବାପା ମା, ଧର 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 ଧର। ଓ ହର ହର ମହାଦେବ, ହର ହର ମହାଦେବ। ଆଉ ଦୁଇ ତିନି ଜଣ ନନା ଧରିଲା ପରେ ଉପରକୁ ଉଠିଲା। ପ୍ରଭୁ, ଭଲରେ ଭଲରେ ଉଠୁ, ମହାଦୀପଟା ଲାଗିଯାଉ। ମହାଦୀପ ଉଠିଗଲା ଆମର, ଉପରକୁ ଗଲା। ଆପଣ ଟିକେ ଧୈର୍ଯ୍ୟ ସହକାରେ ଯୋଡ଼େଇକି ଥାଆନ୍ତୁ। ମୁଁ ବର୍ତ୍ତମାନ ଦୂରକୁ ଯିବି, ଭିଜୁଆଲ ଆପଣଙ୍କୁ କ୍ୟାମେରା ଫୋକସ୍ କରିକି ଆପଣଙ୍କୁ ଦେଖେଇବି ଉପରର ଭିଜୁଆଲଟି। ଆପଣ ଟିକେ ଯୋଡ଼ି ହେଇକି ଥାଆନ୍ତୁ, ଭଲ ଲାଗିବ ଆପଣଙ୍କୁ, ଭଲ ଲାଗିବ। ମୁଁ ବି ମଧ୍ୟ ବହୁତ କଷ୍ଟରେ ଭିଡ଼ିଓ କରୁଛି ଉପାସ ରହିକି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୂରେ ଦୂରେ ଯାଉଛି। ବାହାରକୁ ଯାଇକି ଭିଡ଼ିଓଟା ଫୋକସ୍ କରିବି। ପୁରା ଫୋକସ୍ କଲା ପରେ ଆପଣ ସବୁ ଜାଣିପାରିବେ, ଏନ୍ଜୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଦୂରେଇ ଗଲି, ଲୋକ ସବୁ ଛିଡ଼ା ହେଇଗଲେଣି। ଆଉ ଅଲରେଡ଼ି ମହାଦୀପ ଉଠିଲାଣି, ଲୋକ ଛିଡ଼ା ହେଇଗଲେଣି। ଏ ଟାଣ ଟାଣା, ଦେଖନ୍ତୁ, ମହାଦୀପ ନନା ଧରିକି ଗଲେ, ନନା ଉପରକୁ ଉଠିଗଲେ। ଦେଖିପାରୁଛନ୍ତି ତ, ଉପରେ ଅଛି ନନା, ମନ୍ଦିର ଉପରେ ଅଗରେ ନନା ଧରିକି ବସୁଛନ୍ତି, ମନ୍ଦିରର ଉଠେଇବେ ବର୍ତ୍ତମାନ। ତେଣୁକରି